ଲଘୁଚାପ ଜନିତ ବର୍ଷା ଫଳରେ ଚାରିଆଡ଼େ ପାଣି। ଆଉ ଏପରି ଏକ ଗାଁ ରହିଛି, ଯେଉଁ ଗାଁରୁ ବାହାରିବା ପାଇଁ ତିନି ଗୋଟି ରାସ୍ତା ରହିଥିଲା ବେଳେ ସବୁ ରାସ୍ତାରେ ନଦୀର ବନ୍ୟା ପାଣି, ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦେଖିବା ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ।
ଆପଣ ନା?
ଅରୁଣ ମିଶ୍ର।
କ'ଣ ହେଇଛି ଆପଣଙ୍କ ଗାଁର ପରିସ୍ଥିତି?
ଗାଁରେ ତ ଏଇ ବନ୍ୟା ଦେଖୁଛନ୍ତି, ଚାରିଆଡ଼ୁ ତ ପାଣି। ଆପଣ ତ ପାରିକି ଆସିଥିବେ ପାଣି, ନିହାତି ଦେଖିଥିବେ କେତେ ପାଣି। ସେଠି ନଥିଲା, ତାର ତିନି ଗୁଣା ପାଣି ଥିଲା। ତ ଯେତେବେଳେ ପାଣି ଥିଲା, ସେଠି ପହଁରିକି ବି ଲୋକ ପାରିପାରିବେନି, ଏତେ ସୁଅ।
ଏଟା କି ନଦୀଟା ଆପଣ?
ଏଇଟା ଗଙ୍ଗାହାର।
ଆଚ୍ଛା, କ'ଣ ସ୍ଥିତି, କେମିତି ଚଳୁଛନ୍ତି? କେତେ ଦିନ ହେଲାଣି ରହିଲେଣି ଆଉ?
3 ଦିନ ହେଲା ପାଣି ଘେରରେ ଅଛୁ ଆଜ୍ଞା ଆମେ।
ଖାଉଛନ୍ତି କେମିତି?
ଖାଉଛନ୍ତି, ଯାହା ଘରେ ଥିଲା ସେଥିରୁ ଭାଗ ବାଣ୍ଟ କରି ଖାଉଛୁ।
ଯଦି ଗର୍ଭ ଯନ୍ତ୍ରଣା କିଛି ହୁଏ?
କିଛି କରିହେବନି। ଏଠି ଆଶା ଦେଇ ଦେଉଛନ୍ତି, ସିଏ ଯାହା ଭରସା ଆଉ।
ଏ ଦୃଶ୍ୟ ହେଉଛି ଗୋପବନ୍ଧୁ ନଗର ବ୍ଲକ ଅଧୀନ ଦାମୋଦରପୁର ଗ୍ରାମର। ଗ୍ରାମରେ ବସବାସ କରନ୍ତି 30ରୁ ଅଧିକ ପରିବାର। ଲଗାଣ ବର୍ଷା କାରଣରୁ ଗ୍ରାମ ପାର୍ଶ୍ୱ ଦେଇ ଯାଇଥିବା ଗଙ୍ଗାହାର ନଦୀ ଫୁଲିବା ଫଳରେ ଗ୍ରାମକୁ ଚାରିଆଡ଼ୁ ବନ୍ୟା ପାଣି ଘେରି ରହିଛି। ଉଦଳାରୁ ବଡ଼ସାହି ଯାଇଥିବା ରାସ୍ତା ଦୁଇ ଗୋଟି ସ୍ଥାନରେ ଅକାତକାତ ପାଣି ଛିଡ଼ା ହୋଇଥିଲା ବେଳେ ଲୋକେ ଏହି ରାସ୍ତାରେ ଯାଆସ କରିପାରୁନାହାନ୍ତି। ଅନ୍ୟପଟେ ରାଣୀବନ୍ଧ ଚମ୍ପାଗଡ଼ି ଗ୍ରାମ ଆଡ଼ୁ ଆସିଲେ ଉକ୍ତ ରାସ୍ତା ମଧ୍ୟରେ ପାଣି ମଧ୍ୟ ଛିଡ଼ା ହୋଇଛି, ଯାହାଫଳରେ 2 ଦିନ ହେବ ଏହି ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗ୍ରାମରୁ ବାହାରି କେହି କୁଆଡ଼େ ଯାଇପାରୁନାହାନ୍ତି। ଗଙ୍ଗାହାର ନଦୀରେ ଆଡ଼ିବନ୍ଧ ନିର୍ମାଣ ନେଇ ପୂର୍ବରୁ ବାରମ୍ବାର ଦାବି ହୋଇଆସୁଥିଲେ ସୁଦ୍ଧା ଏହା ନିର୍ମାଣ ନ ହେବାରୁ ଏପରି ଅବସ୍ଥା ହୋଇଥିବା ଗ୍ରାମବାସୀମାନେ କହିଛନ୍ତି।
ବର୍ତ୍ତମାନ ଗାଁର
ଏଇ ତ ବନ୍ୟା ଚାରିବାଟେ ଘେରିକି ରହିଛି ପାଣି। ଆଉ ଏଟା ରୋଗ କାହାରି ହେଲେ ବି ଯାଇପାରିବନି ଡାକ୍ତରଖାନା, ଏଇଠି ମରିବ। ଆଉ କୁଆଡ଼େ ଯିବ?
ହେଲାଣି ରହିଲେଣି?
ଏ 3 ଦିନ ହେଲାଣି ପରା।
ଆଚ୍ଛା, କ'ଣ ବର୍ତ୍ତମାନ ଆଉ ଖା ଖୁଇ?
ଆଜ୍ଞା?
ଖାଉଛନ୍ତି କ'ଣ?
ଯାହା ଅଛି ତାହା ଖାଉଛି। ଆଉ କୁଆଡ଼େ ଆଣିତେ ଯିବେ? କାରଣ ତ ଆଣିତେ ଯିବାର ନାହିଁ ଆଉ।
ପ୍ରତିବର୍ଷ ଏମିତି ହୁଏ?
ଏଇ କଣ ପ୍ରତିବର୍ଷ ହେଉଛି? ଘର ଦ୍ୱାର ସବୁ ଭାଙ୍ଗି ନଷ୍ଟ ହେଇଯାଉଛି।
ସରକାରୀ ବାବୁ ମାନେ?
କିଛି କେହି ଆସୁନାହାନ୍ତି।
କିଛି କହୁନାହାନ୍ତି?
ନା।
ତେବେ 2 ଦିନ ହେବ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଥିଲେ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି। ଏହା ଏକ ଦୁଃଖଦ ବିଷୟ। ତେବେ ଗ୍ରାମକୁ ସଂଯୋଗ କରୁଥିବା ଏହି ତିନି ଗୋଟି ରାସ୍ତାରେ ଏବେ ପ୍ରବଳ ବନ୍ୟା ପାଣି ଚାଲିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ବର୍ଷା ହେବାରୁ ଯାହା ଘରେ ସଞ୍ଚିତ ରହିଛି ତାକୁ ଖାଇ ଜୀବନ ବିଚାଉଛନ୍ତି ଗ୍ରାମବାସୀ। ଏହି ନଦୀ ପାଣି ଲୋକଙ୍କ ଘରେ ପଶୁଥିଲା ବେଳେ କାଲି ରାତିରେ ବର୍ଷାର ପରିମାଣ କମିଥିବାରୁ ତାହା ଛାଡ଼ିଯାଇ। ଅନ୍ୟପଟେ ବିଭିନ୍ନ ସମୟରେ ବର୍ଷା ପାଣି ଗ୍ରାମରେ ପଶିବା ଫଳରେ ଅନେକ ଘରଦ୍ୱାର ମଧ୍ୟ ଭାଙ୍ଗୁଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହା କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ବର୍ଷ ସେମାନେ ଅଭିଯୋଗ କରନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଗ୍ରାମରେ ପାଣି ପଶେ। ଯେତେ ଥର ସରକାରଙ୍କୁ ଅବଗତ କରାଇଲେ ସୁଦ୍ଧା କୌଣସି ସଫଳ ମିଳିନାହିଁ। ସେପରି ଏହି ସମୟରେ ଯଦି କୌଣସି ରୋଗୀଙ୍କ ଅବସ୍ଥା ଗୁରୁତର ହୁଏ, ତେବେ ତାଙ୍କୁ କେବଳ ଭଗବାନ ଭରସା ବୋଲି କହିଛନ୍ତି ଗ୍ରାମବାସୀ। ଏପରିକି ଏହି ରାସ୍ତାରେ ଅକାତକାତ ପାଣି ଚାଲିଥିବାରୁ ଲୋକେ ବି ଏହି ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ। ତେବେ ମୁଖ୍ୟ କଥା ବା ଦୁଃଖର ବିଷୟ ହେଉଛି, ଏଇଭଳି ଜଳବନ୍ଦୀ ଅବସ୍ଥାରେ ପୁରା ଗ୍ରାମ ରହିଥିବା ବେଳେ ସରକାରୀ ସ୍ତରରେ ସରକାରୀ ବାବୁମାନଙ୍କର ସେଠାରେ ଦେଖା ନାହିଁ। ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ସରକାରଙ୍କ ନିକଟରେ ନିବେଦନ ରଖିବୁ ଯେ ଏହି ଗ୍ରାମବାସୀଙ୍କ ଦୁଃଖ ପ୍ରତି ସରକାର ତୁରନ୍ତ ନଜର ପକାନ୍ତୁ। ଜରୁରୀ ପରିସ୍ଥିତିରେ ଗ୍ରାମରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମକୁ ଓଡ୍ରାଫ ଟିମ୍ ପଠାଯାଉ ଏବଂ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ଲୋକମାନଙ୍କ ପାଇଁ କରାଯାଉ। ନଚେତ ଆଗାମୀ ଦିନରେ ଯେ କେତେବେଳେ କ'ଣ ଅଘଟଣ ଘଟିବ ତା କହିବା ମୁସ୍କିଲ ହୋଇପଡ଼ିବ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।